ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ବନବାଣୀ ଏବଂ ଯାହାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ପିଲାମାନେ ଜାଣିଛ ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁ ମସିହାରେ? 1877 ମସିହା ଅକ୍ଟୋବର 9 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତ ପିଲାମାନେ, ତୁମେମାନେ ତ ଗୋପବନ୍ଧୁ ଦାସକୁ ଜାଣିଛ, ତାଙ୍କର ଲେଖା ଗୁଡ଼ିକ ମଧ୍ୟରୁ ଇଏ ବନବାଣୀ ମଧ୍ୟ ଏକ ଅନ୍ୟତମ ଅଟେ। ତ ଚାଲ ଆଜି ଆମେ ସେଇ ବିଷୟଟିକୁ ପଢ଼ିବା। ପିଲାମାନେ, ଏଠାରେ କ'ଣ ଲେଖା ହେଇଛି ନା ଏଇ ବନବାଣୀରେ ଅରଣ୍ୟର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝା ପଡ଼ୁଛି ପିଲାମାନେ? ବନବାଣୀ କ'ଣ ଆମେ ଆଜି ଶିଖିବା। ପିଲାମାନେ ଜାଣିଛ, ଅରଣ୍ୟ ଗୋଟେ ଭାରତ ସଭ୍ୟତାର କେନ୍ଦ୍ର ଅଟେ। ବୁଝା ପଡ଼ୁଛି ପିଲାମାନେ? ପାଶ୍ଚାତ୍ୟ ଦେଶରେ ଆମର ପ୍ରତିଭାଶାଳୀ ବ୍ୟକ୍ତିମାନେ ଯେତେ ଥାଆନ୍ତୁ ନା କାହିଁକି, ସମସ୍ତେ ସହରରେ ଜନ୍ମଗ୍ରହଣ କରିନଥିଲେ ମଧ୍ୟ, ଲାଳିତ ପାଳିତ ହୋଇନଥିଲେ ମଧ୍ୟ ସେମାନଙ୍କ କାର୍ଯ୍ୟକ୍ଷେତ୍ର ଆଜି ପ୍ରଧାନତଃ ସହର ହିଁ ଅଟେ। ବୁଝା ପଡ଼ୁଛି ପିଲାମାନେ? ତ ପାଶ୍ଚାତ୍ୟ ଦେଶରେ ଆମ ଭାରତ ଯାହା ଥାଉ ନା କାହିଁକି, କିନ୍ତୁ ପୂର୍ବ କାଳରେ ଅରଣ୍ୟ ହିଁ ଆମ ମହାପୁରୁଷମାନଙ୍କର, ମହାପୁରୁଷମାନେ ଯେତେ ମହାମୁନି ଋଷିଗଣ ଯେତେ ସମସ୍ତେ ଥିଲେ, ସମସ୍ତଙ୍କର ସାଧନା ଆଉ ସିଦ୍ଧିର ମୁଖ୍ୟ ସ୍ଥାନ ଅରଣ୍ୟ ହିଁ ଥିଲା। ବୁଝିପାରୁଛ ପିଲାମାନେ? ମୁନି ଋଷିମାନେ କେଉଁଠି ତପସ୍ୟାରତ କରୁଥିଲେ, କେଉଁଠି ସେମାନଙ୍କ ସବୁ ଆଶ୍ରମ ଥିଲା? ସେ ଅରଣ୍ୟ ହିଁ। ସେ ଅରଣ୍ୟ ହିଁ ସେମାନଙ୍କ ସାଧନା ସିଦ୍ଧିର ମୂଳ ଭିତ୍ତି ଅଟେ। ନା ଏମାନଙ୍କ ସାଧନାର, ବୁଝାପଡ଼ୁଛି ପିଲାମାନେ, ଏମାନଙ୍କ ସାଧନାରେ ଲାଭ ହୋଇଥିବା ସୁଫଳ ହିଁ ଆଜି ଭାରତ ସଭ୍ୟତାର ମୂଳ ଭିତ୍ତି ଅଟେ। ବୁଝାପଡ଼ୁଛି ପିଲାମାନେ? ନା ଆଜିକାଲି ତୁମେମାନେ ଯେମିତି ବିଦ୍ୟାଳୟରେ ପଙ୍ଖା ତଳେ ବସି ପାଠ ପଢ଼ୁଛ, ତୁମକୁ ବିଭିନ୍ନ ପ୍ରକାରର ସୁବିଧା ମିଳୁଛି, କିନ୍ତୁ ଆଗରେ ସେଇ ସବୁ ସୁବିଧା ଥିଲା କି? ନା, ସେଇ ସବୁ ସୁବିଧା ନଥିଲା। ଆଗକାଳରେ ପିଲାମାନେ କ'ଣ କରୁଥିଲେ? ଆଗକାଳ ପିଲାମାନେ ଅରଣ୍ୟକୁ ଯାଉଥିଲେ ଏବଂ ସେଠାରେ ଥିବା ଗୁରୁକୁଳ ଆଶ୍ରମରେ କେଉଁଠି ବସି ପାଠ ପଢ଼ୁଥିଲେ ନା ଆଚାର୍ଯ୍ୟ ତାଙ୍କ ଯିଏ ବି ଗୁରୁ ଥିଲା ତାଙ୍କ ଚରଣ ତଳେ ବସିକି ସେମାନେ ଶିକ୍ଷା ଲାଭ କରୁଥିଲେ। ବୁଝା ପଡ଼ୁଛି ପିଲାମାନେ? ସେଠାରେ ସବୁ ପ୍ରକାର ଶିକ୍ଷା ତାଙ୍କୁ ଦିଆଯାଉଥିଲା। ଏବଂ ଏହାପରେ ମଧ୍ୟ ବୁଝାପଡ଼ୁଛି ପିଲାମାନେ, ରାଜା ମହାରାଜା ଯେତେ ସବୁ ଥିଲେ ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ, ବୁଝାପଡ଼ୁଛି ପିଲାମାନେ, ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ତାଙ୍କ ସମସ୍ତ ଧନ ସମ୍ପଦକୁ ତ୍ୟାଗ କରି ସେମାନେ ମୁନି ବଣ ତରୁ ଛାୟା ତଳେ ଯାଇ ନିଜ ଜୀବନକୁ ଅତିବାହିତ କରୁଥିଲେ ଏବଂ ସେଠାରେ ସେ ଅତିବାହିତ କରି ନିଜ ଜୀବନକୁ ଧନ୍ୟ ମନେ କରୁଥିଲେ। ବୁଝିପାରୁଛ ପିଲାମାନେ ଏଠାରେ କ'ଣ କ'ଣ ଲେଖାଯାଇଛି? ତ ପିଲାମାନେ ଆହୁରି କ'ଣ ଲେଖକ କହିଛନ୍ତି ନା ଭାରତର, ବୁଝାପଡ଼ୁଛି ପିଲାମାନେ, ଭାରତରେ ଏପରି ବହୁତ କାବ୍ୟ ପୁରାଣ ଆଦିରେ ଆମର ଅରଣ୍ୟର ଗୌରବ କଥା, ଅରଣ୍ୟର ମହତ୍ତ୍ୱ କଥା ବର୍ଣ୍ଣନା କରାଯାଇଛି। ବୁଝାପଡ଼ୁଛି ପିଲାମାନେ? ଯେପରିକି ଆମେ ପଢ଼ିବା ରାମଚରିତ୍ର, ହଁ, ମହାଭାରତ ବିଷୟରେ ପଢ଼ିବା, ଅଭିଜ୍ଞାନ ଶକୁନ୍ତଳା, ଏମିତି ବହୁତ ପୁସ୍ତିକା ମାନ ଅଛି ଯେଉଁଥିରେ ଅରଣ୍ୟର ବିଷୟ, ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ଅରଣ୍ୟର ବର୍ଣ୍ଣନା କରାଯାଇ ନାହିଁ। ବୁଝାପଡ଼ୁଛି ପିଲାମାନେ? ପ୍ରତି କ୍ଷେତ୍ରରେ ଅରଣ୍ୟର ବର୍ଣ୍ଣନା କରାଯାଇଅଛି। ହୁଏତ ଆଜି ଯାହା ଆମେ ପାଠ ପଢ଼ୁଛେ ସେଇଭଳି ଅବସ୍ଥା ଯଦି ପୂର୍ବ କାଳରେ ରହିଥାନ୍ତା ତ ପିଲାମାନେ ଜାଣିଛ ନା କ'ଣ ହେଇଥାନ୍ତା? ହୁଏତ ଆମେମାନେ ସେଇ ମହାନ କାର୍ଯ୍ୟଟାକୁ ଅନୁଭବ କରିପାରି ନଥାନ୍ତେ ଆଜି। ବୁଝାପଡ଼ୁଛି? ସେଇ ସମୟରେ ସେଇ ଅବସ୍ଥାରେ ସେମାନେ ମହାନ କାର୍ଯ୍ୟ କରିପାରି ନଥାନ୍ତେ। ତ ଏଠାରେ ଲେଖକ ତାହା ହିଁ ବର୍ଣ୍ଣନା କରିଛନ୍ତି ଏବଂ କ'ଣ କହିଛନ୍ତି ଦେଖ ପିଲାମାନେ, ନା ଭାରତୀୟ ଭାବୁକମାନେ, ବୁଝାପଡ଼ୁଛି ପିଲାମାନେ, ଯେତେ ସବୁ କବିମାନେ ଅଛନ୍ତି ସେମାନେ ସବୁ କ'ଣ କାଳେ କାଳେ ଏ ପ୍ରକୃତିର ପବିତ୍ର, ବୁଝାପଡ଼ୁଛି ପିଲାମାନେ, ପ୍ରକୃତିର ପବିତ୍ର ପ୍ରେରଣାର ନିଦାନକୁ ଗ୍ରହଣ କରି ନେଇଛନ୍ତି। କ'ଣ ନା ଏ ପ୍ରକୃତିର ଯେତେ ସବୁ ଗଛ, ନଦୀ, ପାହାଡ଼ ଯାହା ବି ଅଛନ୍ତି, ସେମାନେ ହୁଏତ ଆମମାନଙ୍କ ପାଇଁ ନିର୍ଜୀବ ଅଟନ୍ତି, ସେମାନେ ହୁଏତ ଆମମାନଙ୍କ ପାଇଁ ଅଚଳ ଅଟନ୍ତି, କିନ୍ତୁ ସେ ସବୁ ଜିନିଷ ଏଇ ମହାନ ପୁରୁଷମାନଙ୍କ ଆଗରେ, ଏ ମୁନି ଋଷିମାନଙ୍କ ଆଖି ଆଗରେ ଜୀବିତ ଅଟନ୍ତି। ବୁଝାପଡ଼ୁଛି କ'ଣ କୁହାଯାଇଛି? ଲେଖକ ଏଠି କ'ଣ କହିଛନ୍ତି? ସେ ସବୁ ଜିନିଷ ଏଇ ମହାନ ପୁରୁଷମାନଙ୍କ ପାଇଁ ଏକ ମହାଶକ୍ତି ଅଟେ। ବୁଝାପଡ଼ୁଛି ପିଲାମାନେ? କାହିଁକି ନା ପିଲାମାନେ ଏ ସମସ୍ତଙ୍କୁ ସେମାନେ ତାଙ୍କ ଆଖିରେ କେଉଁ ରୂପରେ ଦେଖନ୍ତି ନା ଜୀବନ୍ତ ଆକାରରେ ଦେଖନ୍ତି। ସେମାନେ ପ୍ରତି ଜିନିଷକୁ ଏପରି ଅନୁଭବ କରନ୍ତି ସତେ ଯେପରି ସେମାନଙ୍କ ଆଗରେ ସେମାନେ ଜୀବିତ ହୋଇକି ଅଛନ୍ତି। ବୁଝାପଡ଼ୁଛି ପିଲାମାନେ? ଏବେ ଆମେ ଗଛଟା ଦେଖିବା, ଆମେ କହିବା ଇଏ ନିର୍ଜୀବ ଅଛି। ଏବେ ଆମେ ଗାଡ଼ିଟାକୁ ଦେଖିବା, ଆମେ କହିବା ନିର୍ଜୀବ ଅଛି, କିନ୍ତୁ ସେ ସବୁ ଜିନିଷକୁ ସେମାନେ କ'ଣ କରନ୍ତି? ଅନୁଭବ ଏପରି କରନ୍ତି। ତ ସେଇ ଅବସ୍ଥାଟିକୁ ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। କ'ଣ କରି ଦେଖ ପିଲାମାନେ, ନା ବାଲ୍ମୀକି, ବୁଝାପଡ଼ୁଛି ପିଲାମାନେ? ବାଲ୍ମୀକି କିଏ ଜାଣିଛ? ବାଲ୍ମୀକି ମଧ୍ୟ ରଚନା କରିଛନ୍ତି କ'ଣ ନା ରାମଚନ୍ଦ୍ର। ରାମଚନ୍ଦ୍ର କିଏ ଜାଣିଛ ପିଲାମାନେ? ତ ରାମଚନ୍ଦ୍ର ମଧ୍ୟ 14 ବର୍ଷ ପାଇଁ ଅରଣ୍ୟରେ ଅତିବାହିତ କରିଥିଲେ।
ବୁଝା ପଡ଼ୁଛି ପିଲାମାନେ? ସିଏ ତ ଜଣେ ମହାନ ପୁରୁଷ ଥିଲେ, ସିଏ ତ ପୁଣି ଗୋଟେ ରାଜକୀୟ ଯୁବକ ଥିଲେ, କିନ୍ତୁ ତଥାପି ତାଙ୍କୁ 14 ବର୍ଷ ପାଇଁ ବନକୁ ଯିବାକୁ ପଡ଼ିଥିଲା। ସିଏ ଚାହିଁଥିଲେ ବନକୁ ଯାଇନଥାନ୍ତେ, ରାଜା ଅବସ୍ଥାରେ ହିଁ ରହିଥାନ୍ତେ, କିନ୍ତୁ 14 ବର୍ଷ ପାଇଁ ବନକୁ କାହିଁକି ଗଲେ? କାହିଁକି ନା ପିଲାମାନେ, ଯଦି ଆମ ଜୀବନରେ ଏପରି କିଛି ଅବସ୍ଥା ନ ଆସେ, ତାହେଲେ ଆମେ ଆମ ଜୀବନର ମୂଳ ଲକ୍ଷ୍ୟଟା କ'ଣ ଜାଣିନଥାନ୍ତେ, ବାସ୍ତବିକତାଟା କ'ଣକୁ ଆମେ ବୁଝିନଥାନ୍ତେ। ବୁଝା ପଡ଼ୁଛି ପିଲାମାନେ? ଏବେ ତୁମେମାନେ ଯଦି ପ୍ରତି କ୍ଷେତ୍ରରେ ଖାଲି ସୁଖକୁ ଚାହିଁବ, ଭଲ ଚାହିଁବ, ଭଲରେ ରହିବି, ଭଲ ଖାଇବି, ତାହେଲେ ଦୁଃଖ କ'ଣ ଜାଣିବ କି? ଦୁଃଖ କ'ଣ ଜାଣିବନି, କଷ୍ଟ କ'ଣ ଜାଣିବନି। ତୁମେ ଯଦି ନିଜେ ସେ ଜିନିଷକୁ ଅନୁଭବ କରିନଥାନ୍ତ, ଦୁଃଖ କ'ଣ, କଷ୍ଟ କ'ଣ, ତାହେଲେ ଅନ୍ୟର ଦୁଃଖକୁ ବୁଝିଥାନ୍ତ କି ନାହିଁ ନା? ତ ରାମଚନ୍ଦ୍ର ରାଜା ହେଲେ ମଧ୍ୟ, ରାଜକୀୟ ଯୁବକ ହେଲେ ମଧ୍ୟ, ସେ ସବୁ କିଛିକୁ ତ୍ୟାଗ କରି, ବୁଝା ପଡ଼ୁଛି ପିଲାମାନେ, 14 ବର୍ଷ ପାଇଁ ବନକୁ ଯାଇଥିଲେ। କେବଳ ରାମଚନ୍ଦ୍ର ନୁହଁ, ମହାଭାରତରେ ମଧ୍ୟ ବର୍ଣ୍ଣନା କରାଯାଇଛି କ'ଣ ନା ପଞ୍ଚ ପାଣ୍ଡବକୁ ରାଜ୍ୟଲାଭ ପୂର୍ବରୁ ମଧ୍ୟ ଅଜ୍ଞାତ ବନବାସ ଯିବାକୁ ପଡ଼ିଥିଲା। ବୁଝା ପଡ଼ୁଛି ପିଲାମାନେ? ତ ଏହିପରି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଅରଣ୍ୟର ବର୍ଣ୍ଣନା କରାଯାଇଛି, ଅରଣ୍ୟର ଗୌରବ କଥାକୁ ବର୍ଣ୍ଣନା କରାଯାଇଛି। ଆମେ ଜାଣିନେ ଯେ ଭାରତୀୟ ଭାବୁକମାନଙ୍କ ମଧ୍ୟରେ ଏଇ ଅରଣ୍ୟର ଗଛ ଲତା ସବୁ କେଉଁ ସବୁ ଶବ୍ଦ, କେଉଁ ସବୁ ବାଣୀ ତାଙ୍କ କାନରେ କହିଦେଇ ଯାଉଛନ୍ତି, କିନ୍ତୁ ଏପରି ଭାବରେ ସେମାନେ ଅନୁଭବ କରୁଛନ୍ତି। କିପରି ନା ପବନର ଯେଉଁ ସନ ସନ ଶବ୍ଦ, ନଦୀର କୁଳୁକୁଳୁ ନାଦ, ବିହଙ୍ଗମାନଙ୍କର ଶବ୍ଦ, ଏ ପ୍ରତି କ୍ଷେତ୍ରରେ ସେମାନେ ପ୍ରତି ଜିନିଷକୁ ଅନୁଭବ କରୁଛନ୍ତି। ପ୍ରତି ଜିନିଷକୁ ସେମାନେ ଅନୁଭବ କରିକି ଆମ ଆଗରେ ପ୍ରକାଶିତ କରୁଛନ୍ତି। ବୁଝିପାରୁଛ ପିଲାମାନେ, ଏଠାରେ ଅରଣ୍ୟର କେଉଁ କେଉଁ ସବୁ ମହତ୍ତ୍ୱ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଅଛି? ତ ପିଲାମାନେ, ବୁଝିଲ ଏଠାରେ ଲେଖକ କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି? ଆଜି ଅବଶ୍ୟ ସେଦିନ ନାହିଁ। ବୁଝାପଡ଼ୁଛି ପିଲାମାନେ? ଆଗ କାଳରେ ଯେପରି ଗୁରୁକୁଳ ଆଶ୍ରମ ଥିଲା, ଆଜି ସେହିପରି ଗୁରୁକୁଳ ଆଶ୍ରମ ନାହିଁ। କୌଣସି ପିଲା ପାଠ ପଢ଼ିବା ପାଇଁ ଅରଣ୍ୟକୁ ଯାଉନାହାନ୍ତି। ଆଗ କାଳରେ ସେହି ଅରଣ୍ୟ ଗୁଡ଼ିକ ଯେପରି ଶହ ଶହ ପିଲାମାନଙ୍କ ମୁଖରୁ ନିଃସୃତ ହେଉଥିବା ବେଦବାଣୀରେ ମୁଖରିତ ହୋଇ ଉଠୁଥିଲା, ଆଜି ତାହା ଆମ କାନକୁ ଶୁଣାଯାଉନି। ହଜାର ହଜାର ବର୍ଷ ପୂର୍ବରେ ଯେଉଁ ସ୍ମୃତି ରହିଥିଲା, ତାହା ଆଜି କୌଣସି ଭାରତୀୟମାନଙ୍କ ମନରୁ ବିଲୁପ୍ତ ହୋଇନାହିଁ କି ବିଲୁପ୍ତ ହେବ ନାହିଁ। କାହିଁକି ନା ବନବାଣୀ ହେଉଛି ଆମ ଭାରତର ବାଣୀ। ବୁଝାପଡ଼ୁଛି ପିଲାମାନେ? ଏହା ହିଁ ଆମ ଭାରତର ବିଶେଷତ୍ୱ। ଆଉ ପିଲାମାନେ, ଏତିକି ଜାଣିଥାଅ, ଯଦି କୌଣସି ବିଶେଷତ୍ୱଟା ଲୋପ ପାଉଛି, ତାର ଅର୍ଥ ହେଉଛି ସେଇ ଦେଶ ଓ ଜାତିର ବିଲୟ ଘଟିବା। ଯଦି ଆମକୁ କିଛି ପରିବର୍ତ୍ତନ ଆଣିବାକୁ ହୁଏ, ବୁଝାପଡ଼ୁଛି ପିଲାମାନେ, କିଛି ପରିବର୍ତ୍ତନ ଆଣିବାକୁ ହୁଏ, ତାହେଲେ ଆମକୁ ସେହି ବନବାଣୀକୁ ଶୁଣିବାକୁ ହେବ। ବୁଝିପାରିଲ ପିଲାମାନେ, ଲେଖକ ଏଠାରେ କିପରି ଭାବରେ ବନବାଣୀର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଏଇ ବିଷୟଟିକୁ ତ ତୁମେମାନେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏବେ ତୁମମାନଙ୍କ କାମ ହେଉଛି ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ଏହି ଆପ୍ଟିକୁ ଆମ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।